Get on my head. Get on my head.
ତ ସାଙ୍ଗମାନେ ସକାଳୁ ସକାଳୁ ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ, ହେ ପ୍ରଭୁ। ଏପଟେ ଦେଖନ୍ତୁ କଣ୍ଟା ଅଛି, ଯୋଉଟାକି ଟ୍ରାକ୍ଟର କଣ୍ଟା ହଉଛି, ଅନୁସୟା କଣ୍ଟା। ହେଲୋ ଭାଇ ସାଙ୍ଗମାନେ, ଆଉ ସକାଳୁ ସକାଳୁ ମୋତେ ପାଟ୍ରୋଲ ଆସିଲା, ଉଠେଇଦେଲା ଆଉ କହିଲା ଚାଲ କଣ୍ଟା କର, କଣ୍ଟା କର, ଆଉ ଗାଡ଼ି ଲୋଡ଼ ହବ। ତ ମୋ ଗାଡ଼ି ଏପଟେ ଅଛି, ମୁଁ ସେପଟେକି ଯିବି। ତ ଅଲରେଡ଼ି ଗାଡ଼ି ଷ୍ଟାର୍ଟ ମାରିଦେଇଛି। ତ ଚାଲନ୍ତୁ ଆଜି ଦିନରେ କ'ଣ କେମିତି ହେଉଛି ଆପଣଙ୍କ ସହ ସେୟାର କରିବି। ଆଉ ଫାଷ୍ଟ କ୍ଲାସ୍ ଭିଡ଼ିଓ ଦେଖୁଥିବେ, ନିହାତି ବଢ଼ିଆ ସେ କମେଣ୍ଟ ଗୋଟେ ଦେବେ। ତ ଚାଲନ୍ତୁ ସକାଳୁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ ପହଞ୍ଚିଗଲି ଅଲରେଡ଼ି ମଣ୍ଡିକି। ଆଉ ମଣ୍ଡି ଦେଖୁଥିବେ କେତେ ଗାଡ଼ି ଲାଗିଛି, ବହୁତ ଗାଡ଼ି ଲାଗିଛି, ଛୋଟିଆ ଛୋଟିଆ ଗାଡ଼ି ଦେଖୁଥିବେ। ସବୁ ସାଇଡ୍ ଗୋଦାମଟା ଏଇଟା। ତ ଯାହା ହଉ ସଜାକ ଅଖା ବସ୍ତା ଅଛି, ତ ଟେନସନ୍ ନାହିଁ। ନହେଲେ ଭଦ୍ରକ ଜଗତସିଂହପୁର ବୋଲେ ଖାଲି ଜରି ବସ୍ତା ଯାଏ, ତ ଇଏ ଅଖା ବସ୍ତା ଅଛି। ମାନେ କିଛି ଦୋକାନ ନାହିଁ ଚା ପାଣି ପିଇବା ପାଇଁ। ସେ ଗୋଟେ ଆସି ମୋ ସାଙ୍ଗେ ଯେ ତାଙ୍କ ଯେ ଚାଷୀ ନା ମିଲର କିଏ ଆସି, ତା ପାଖରେ ବାଇକ୍ ନାହିଁ, ତ ଚା ପିଏଙ୍ଗେ କାਹਾਂ? ପ୍ରଭୁ ସକାଳୁ ସକାଳୁ ଲୋଡ଼ ହେଇଯାଅ ଆରାମସେ, 10-11 ତ ବାହାର ପଡ଼ିଲେ ଓ କି ଖୁସି, ଗୋଟେ ଅଲଗା ଗୋଟେ ଖୁସି। ତ ଦେଖାଯାଉ କ'ଣ ହଉଛି।
ପାସ୍ କରିଯିବ ତ?
ପାସ୍ ତ କରିବ ଯାଇ, ସେ ଟ୍ରାକ୍ଟର ଆଗରେ ଯାଏ ପାସ୍ ହବ।
ଏଇ ଟ୍ରାକ୍ଟରଟା ନା?
ହଁ, ଗୋଟେ ଟ୍ରାକ୍ଟର ପାସ୍ ହେଇଗଲେ ପଳେଇବ।
ପଳେଇଯିବ ନା?
ଲେବର ଆସିଲେ ନା?
ହଁ, ଲେବର ସାଙ୍ଗେ ସାଙ୍ଗେ ଆସିଯିବେ।
ଆସିନାହାନ୍ତି?
ଆମେ ଏଠୁ ସାଇଡ୍ କରତେ କରତେ ଲେବର ଆସି ଢୁକି ଯାବେ। ଠିକ ଅଛି।
ଓହୋ, ହଉ। ମାନେ ଗାଡ଼ିରେ କଷି ହୁଏ, ସେ ଗଦା ହେଇଛି, ଗଦା ହେଇଛି ଧାନ ନା କି?
ଏଇ ପାଇଁ। ହଁ, ନା ଓ ନା, আমি ଯୋଉ ସାଇଡ୍ କରେ ସେ ଆଗକୁ ଚলে যাবে, ପିଛେ ବ୍ରେକ୍ କରିକିନା ଢୁକାଇ ଦେବ, ହେଇଯାବେ ଏକାଥରେ।
ହଁ, ଠିକ ଅଛି। ଓଡ଼ିଆ ନାଇଁ କି ତମେ?
ହଁ, ଓଡ଼ିଆ।
ଆଉ ବଙ୍ଗାଳୀ କହୁଛେ।
ତମେ କହିଲ ବୋଲି ମୁଁ କହିଲି।
ମୁଁ କେତେବେଳେ ବଙ୍ଗାଳୀ କହିଲି? ମୁଁ ତ ଓଡ଼ିଆ କହୁଛି ଆଉ।
ତମେ ଓଡ଼ିଆ କହୁଛ?
ହଁ, କହିବି ସମ୍ବଲପୁରୀ କହିବି କି?
ହଉ। ନା ନା ନା।
ହଁ
ନା, ବୁଝିପାରିଲ ନା?
ହଁ, ବୁଝିଲି।
ପଛେଇଦବ, ଆଗକୁ ପଳେଇବ, ଆଗକୁ ଯାଇକି ବ୍ରେକ୍ କରିଦେବ, ଆରାମସେ ହେଇଯିବ।
ହଁ
ଆମେ ସାଇଡ୍ କରିଦେଇକି ଯାଉଛୁ ଏଇ ଟ୍ରାକ୍ଟରଟା।
ହଁ, ସେ ଟ୍ରାକ୍ଟର ଖାଲି ସାଇଡ୍ କରିଦେବେ, ଗୋଟେ ଟ୍ରାକ୍ଟର ସାଇଡ୍ କରିଦେଲେ ଗାଡ଼ି ପଳେଇବ। ଗଛଟା ଅଛି ନା। ହଁ, ଦେଖ, ମୁଁ ଓଡ଼ିଆ କହୁଛି, ସେ ବଙ୍ଗାଳୀ ମତେ କହୁଛି। ସବୁ ଜାଗାରେ ଏମିତି ହୁଏ, ଆମେ ଓଡ଼ିଆ କହୁଥିବୁ, ସାଧାରଣ ଲୋକ ହିନ୍ଦୀ କହୁଥିବ। ଆପଣ ଓଡ଼ିଆ ନାଇଁ ମିଳିଲା, କହିଲେ ନା ଓଡ଼ିଆ, ଓଡ଼ିଆ ତ ଓଡ଼ିଆ କହିବ, ଆଉ ବଙ୍ଗାଳୀ କ'ଣ କହୁଛି? ବଙ୍ଗାଳୀ କହିବ, ହିନ୍ଦୀ କହିବ। ଗାଡ଼ି ବାଲାକୁ ସମସ୍ତେ କ'ଣ ଭାବନ୍ତି ହିନ୍ଦୀ ବାଲା। ତ ସେମାନେ ଅଲରେଡ଼ି ଲୋଡ଼ିଂ କାମ ଚାଲୁ ହେଇଗଲା। ଆଉ ଦେଖ ତ ସାଙ୍ଗମାନେ ଦେଖୁଥିବେ ଲୋକେସନଟା କେତେ ବଢ଼ିଆ ଲାଗୁଛି। ଆଉ ଏତିକି ଦେଖନ୍ତୁ ଗାଡ଼ି ମୋର କମ୍ପ୍ଲିଟ୍ ରସିଦ ପାଲ ହେଉଛି। ଆଉ ଦେଖୁଥିବେ ମସ୍ତ, ମାନେ ସାଙ୍ଗେ ସାଙ୍ଗେ କାଗଜ ମିଳିଗଲେ ସାଙ୍ଗେ ସାଙ୍ଗେ ଅନୁଗୁଳ ନଣ୍ଟିରେ ଯାଇନା ସନ୍ଧ୍ୟାରେ। ଦେଖାଯାଉ କେତେ ବଜେ କାଗଜ ମିଳୁଛି। କାଗଜ ଉପରେ ତ କଥାବାର୍ତ୍ତା, ଆମ ହାତରେ କିଛି ନାହିଁ। ଅଲରେଡ଼ି ଯାହା ବି ହଉ ସକାଳୁ ଲୋଡ଼ ହେଇଗଲା, ବଢ଼ିଆ ଲାଗିଲା। ଆଉ କେମିତି ହେଇଛି ମୋ ଲୋଡ଼ିଂ, ରସି ତିରପାଲ କେମିତି ଭିଡ଼ା ହେଉଛି, ଟିକେ ନିହାତି କମେଣ୍ଟ କନା କହିବେ। ତ ଲୋଡ଼ କରା ତ ରସି ତିରପାଲ ଭିଡ଼ିନା ପଳେଇ ଆସିଲି। ଆଉ ଏବେ ଯିବେ କଣ୍ଟା ହବ, କଣ୍ଟା ପରେ ମୋତେ ବିଲ୍ ମିଳିବ। ତ ବିଲ୍ ମିଳିବା ପାଇଁ ଟିକେ ଲେଟ୍ ହେଇପାରେ, ନଚେତ ସାଙ୍ଗେ ସାଙ୍ଗେ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ପାର୍ଟି ବାଲା ଯଦି ଭଲ ଥିବ ତ ସାଙ୍ଗେ ସାଙ୍ଗେ ଦେଇଦେବ, ନହେଲେ ତା ଯଦି କାମ ଇଆଡ଼େ ସିଆଡ଼େ ପଡ଼ିଲେ ହଁ ବାବୁ ଯାଉଛି ଆସୁଛି ଯାଉଛି ଆସୁଛି କହିକି 3 ଘଣ୍ଟା ଅଟକେଇ ଦେବ। ତ ସକାଳ ଟାଇମ୍ ଦେଇଦେଲେ ମୋତେ ଖୁସି, ଆରାମ ଆରାମ ପଳେଇବି। ଦେଖାଯାଉ କ'ଣ ହେଉଛି। ତ ଯାହା ପହିଲା ଫାଷ୍ଟ କଣ୍ଟା କରିବା ଏଫସାଇ ଗୋଦାମ ନା କି ଧାମନଗର। ଆଉ ଦେଖ କେତେ ବଢ଼ିଆ ରାସ୍ତା, ମାନେ ଗଛ ଦୁଇ ସାଇଡ୍ ଲାଗିନା ଅଛି ଏକଦମ। ଆଉ ଧାନ ଗାଡ଼ି ତ ଜାଣିଥିବେ ବହୁତ ଝୋଲ ମାରେ, ଆଉ ରାସ୍ତା ଦେଖ ଆବଡ଼ା ଖାବଡ଼ା ଅଛି, ତ ଝୋଲ ମାରିବ ହିଁ ମାରିବ।
ତ ସେମାନେ ଦେଖୁଥିବେ କେତେ ଧାନ ଗାଡ଼ି ଆଜି ବାହାରୁଛନ୍ତି, ବହୁତ ଧାନ ଗାଡ଼ି ଲୋଡ଼ ହେଉଛି ସମ୍ବଲପୁର ପାଇଁ, କିଏ ଭଦ୍ରକ ପାଇଁ, ତ କିଏ କଟକ ପାଇଁ। ତ ମୋ ପେପର ବି ଅଲରେଡ଼ି ମିଳିଗଲା ନା ସୋସାଇଟି ପେପର। ବାକି ଯେଉଁ ଟ୍ରାନ୍ସପୋର୍ଟର ମୁଁ ଆସିବି ସେ ଟ୍ରାନ୍ସପୋର୍ଟ କପି ମୋତେ ଦେବ, ତ ଆଡ଼ଭାନ୍ସ ବି ଦେବ। ଆଉ ସେ ପର୍ଯ୍ୟନ୍ତ ଆସିନି, ସେ ମୋତେ ଲାଗୁଛି ଆଉ ଘଣ୍ଟେ 2 ଘଣ୍ଟା ଲାଗିଯିବ। ଯେହେତୁ ସିଜିନ୍ଟା ତାଙ୍କମାନଙ୍କର ବି ଫୁର୍ସତ ନାହିଁ, ତାପରେ ହେଲା ଆମର ବି ଫୁର୍ସତ ନାହିଁ। ଆମକୁ ଜଲ୍ଦି ଛାଡ଼ିଲେ ଆମେ ଜଲ୍ଦି ଯିବୁ ଗୋଟେ ଆଶା କଲା ଟିକେ, ସେ ଆମକୁ ନିରାଶା କରିଦେଉଛନ୍ତି, କ'ଣ କହିବ। ଆଉ ଏଠି କିଛି ଖାଇବା ପାଇଁ ନାହିଁ, ଆଗରେ ନାସ୍ତା ଦୋକାନ ଫାସ୍ତା ଦୋକାନ ଯାହା ଥିବ ଥିବ, ନହେଲେ ତ ଅଲଗା କିଛି ନାହିଁ। ଆରେ ଭାଇ ଦେଖ ରେ ଭାଇ, ଦେଖିନା ରେ ଭାଇ, ଦେଖିନା ରେ ଭାଇ, ଦେଖୁଥିବେ ଗାଡ଼ି ହେଲ୍ପ ବି ନାହିଁ, କ'ଣ କହିବ। ମୋ ଯେଉଁ ଅବସ୍ଥା ତାଙ୍କ ବି ସେଇ ଅବସ୍ଥା। ପଳେଇ ଯା ପଛକୁ, ପଳେଇ ଯା ପଛକୁ। ତ ଦେଖାଯାଉ ସାଙ୍ଗମାନେ କେତେବେଳେ କାଗଜ ମିଳୁଛି, କାଗଜ ମିଳିଲେ ଯାଇ ଯିବାକୁ ତ ପଡ଼ିବ, ବିନା କାଗଜ ତ ବିନା ଆଡ଼ଭାନ୍ସ ବିନା ଡିଜେଲ ତ ଯାଇ ହେବନି। ତ ଆସନ୍ତୁ କେତେବେଳେ ଆସୁଛନ୍ତି ଦେଖାଯାଉ। ତ ସାଙ୍ଗମାନେ 10:30 1:30 ହେଲା, ଏପର୍ଯ୍ୟନ୍ତ ମୋ ପାଖକୁ କେହି ଆସିଲେନି। ଖାଲି ଯେଉଁ ସୋସାଇଟି କପି ଦିନା ଗଲେ ନା ମୋତେ ଆଡ଼ଭାନ୍ସ ନା ତେଲ କିଛି ନାହିଁ, ଏପର୍ଯ୍ୟନ୍ତ କିଛି ନାହିଁ। ତ ଯିବା ଛକରେ ଦୋକାନ ହୋଟେଲ ଫୋଟେଲ ଅଛି ନାହିଁ ମୁଁ ପଚାରେ, ଯାଇନା ଖାଇଦେନା ଆସୁ ଅଛି। ତ ବର୍ତ୍ତମାନ 1:30, 1:33। ଆଉ ଜଷ୍ଟ ଏଇ ଛକ ନା ତ ଧାମନଗର ଯିବା ରାସ୍ତା, ବାକି ଛକ ନା କ'ଣ ଜାଣିନି, ଲେଖା ବି ହେଇନି କୋଉଠି। ତ ଏଇଟା FC ଅଛି, FC ପାଖରେ ହିଁ ଠିଆ ହେଇଛି, FC ହିଁ କଟା ହେଲା ଗାଡ଼ି। ତ ଯିବା ଚାଲି ଚାଲି ଯାଇନା ଖାଇଦେନା ପଳେଇ ଆସିବା। ତ ସାଙ୍ଗମାନେ ଅଲରେଡ଼ି ମୋ ବିଲ୍ କଟିଂ କରିନା ମୁଁ ପଳେଇ ଆସିଲି ହୋଟେଲକୁ, ଗୋଟେ ଛୋଟିଆ ହୋଟେଲ ଖାଇବା ପାଇଁ। ଆଉ ଯେଉଁଟାକି ଛୋଟିଆ ହୋଟେଲ ସଦାବେଳେ ସାଧା ହିଁ ଚାଲେ ଏଇଠି, ଧାମନଗର ଛକେ ଛକେ ହୋଟେଲ। ତ ଯିବା ଖାଇଦେବା ସାଧା ମିଲ୍ ଆଜି। ଆଉ ତ ସାଙ୍ଗମାନେ ବର୍ତ୍ତମାନ 2:30, ଆଉ ମିଳିଗଲା ପେପର, ଚାଲି ଏବେ ମୁଁ ବାହାରିଲି ଆସ୍ତେ ଆସ୍ତେ। ତ ଗାଇଜ ପହଞ୍ଚିଗଲି ଧାମନଗର ଛକ, ମାନେ ମେନ୍ ରୋଡକୁ। ଦେଖନ୍ତୁ ଭଦ୍ରକ ନାହିଁ ତ ମୁଁ ପାଣି କୋଇଲି, ପାଣି କୋଇଲିକୁ ସିଧା କାମାକ୍ଷା ଭବନ ଏଇନା ରାସ୍ତା ଦେଖୁଛ, ଟପାଟପ ରାସ୍ତା। ତ ସାଙ୍ଗମାନେ ପହଞ୍ଚିଗଲି ଆର୍ମି ଛକ, ଯୋଉଟାକି ଧାନଗଦି ଛକ। ଆଉ ଚଣ୍ଡିଖୋଲ 44 କିଲୋମିଟର, ତାଲଚେର 114 କିଲୋମିଟର, ମୋତେ ଯିବା ଅଛି ତାଲଚେର ଡୋବରି 11 କିଲୋମିଟର। ଆଉ ଦେଖ ଏଇ ଗଲେ ଏଇଠୁ ରାଇଟ୍ ସାଇଡ୍ ଗଲେ ନୋ ଏଣ୍ଟ୍ରି ଲାଗୁଥିଲା, ବର୍ତ୍ତମାନ ଲାଗୁଛି କି ନାଇଁ ଜାଣିନି। ପୋଲିସ ବାଲା ତ ଅଛି, ବାକି ଲାଗୁଛି ତ ଭଲ କଥା, ନହେଲେ ତ ଫେର ଫୁଲ ବାସ ଆଡ଼େ ଆଉ କ'ଣ ଅଛି ଦେଖାଯାଉ। ତ ଦେଖ ଯୋଉଟାକି ଏପଟେ ରାସ୍ତା ନାହିଁ, ତାହେଲେ ବାଧ୍ୟ ନାହିଁ ଜିନ୍ଦଲ 2 ନମ୍ବର ଗେଟ୍ରେ ବୁଲି ଯିବାକୁ ପଡୁଛି। ଆଉ ଗୋଟେ ରାସ୍ତା କେମିତି ଅଛି ମୁଇଁ ତ ଜାଣିନି, ବାକି ଯାଉଛି ବହୁତ ଦିନ ପରେ। ଏଇଟା ଆଗ ତ ରାସ୍ତା ଭଲ ଥିଲା, ଏବେ କ'ଣ ନୂଆ ନୂଆ ରାସ୍ତା ବି କାମ ଚାଲିଛି। ଆଉ ଦେଖୁଛ କେତେ ସାରା ଗାଡ଼ି ଠିଆ ହେଇଛି ଜିନ୍ଦଲ 2 ନମ୍ବର ଗେଟ୍ରେ। ତ ସାଙ୍ଗମାନେ ଦେଖନ୍ତୁ ଲୋକେସନ ଦେଖା, କୁହନ୍ତୁ ମୁଁ କୋଉ ଜାଗା ଅଛି। ଆଉ କେତେ ବଢିଆ ଜାଗା ଦେଖନ୍ତୁ, ପାହାଡ଼କୁ ଲାଗିନା। ଆଉ ଲେଖା ବି ହେଇଛି ଦେଖନ୍ତୁ ଭୁବନ ବାଇପାସ୍। ତ ଜଷ୍ଟ ଆସିନା ଠିଆ ହେଲି, ଠିଆ ହେଇନା ଯିବା ଚା ଟିକେ ପିଇବା, ନହେଲେ ଥଣ୍ଡାରେ ପିଇବା, ପାଣି ବୋତଲରେ କିଣିବା। ଏଠୁ ମୁହଁ ଧୋଇ ଯିବା ନା ଆରାମସେ ଆସ୍ତେ ଆସ୍ତେ ବାହାରିବା, ଯେହେତୁ ଟାଇମ୍ ଅଛି। ତ ନେନା ବରପାଲ ଛକ ଲଗେଇଦେବା ଅଛି ଗାଡ଼ି। ତ ଯିବା ତଳକୁ, ଟାୟାର ଫାୟାର ଫାଷ୍ଟ ଚେକ୍ କରିବା। ତ ଦେଖ ଟାୟାର ନିହାତି ଚେକ୍ କରିବା ଜରୁରୀ ହେ।
ଖରା ଦିନ ପଳେଇ ଆସିଲା, ରସି ପୁରା ଟାଇଟ୍ ଅଛି ଦେଖୁଥିବେ। ଆଉ ରସି ନିହାତି ଦେଖନ୍ତୁ, ପୁରା ପତଳା ରସି ହେଇଗଲା, ନୂଆ ରସି କିଣିବାର ଅଛି। ରାୟପୁର ଗଲେ ନିହାତି କିଣିଲେ ଯାଇନା ରସି ଏଥର। ତ ସାଙ୍ଗମାନେ, ବହୁତ ଦିନ ପରେ ଭୁବନ ବାଇପାସରେ ଚା ପିଇବା ଭାଗ୍ୟ। ଆଉ ମୋ ଗାଡ଼ି ଦେଖ କେତେ ସାଇଜ ଲୋଡ଼ ବି ହେଇଛି।
ଗୋଡ଼ ଗୋଡ଼ ପୁରେଇକି ଚଲାଉଛୁ କି? ଓହ୍ଲେଇ ପଡ।
ଭାଇ, ଚା ବିକ୍ରି ହେଉଛି ଖରା ଦିନେ ଚାଲିଛି? ହଁ, ଆଉ ଦେଖ ଭାଇ ଦୋକାନ କେତେ ମସ୍ତ ସାଜିଛି ଦୋକାନଟିକୁ। ତ ସାଙ୍ଗମାନେ, ପହଞ୍ଚିଗଲି ରୂପାଲି ଛକର ଜଷ୍ଟ 2 କିଲୋମିଟର ପଛକୁ ଜଟଣୀ ଲାଇନ୍ ପଟି ଅଛି। ଆଉ ଜାଣିଛନ୍ତି ତ ଅନୁଗୁଳର ହାଲଚାଲ, ନୋ ଏଣ୍ଟ୍ରି। ସେ ଦିନ ବେଳେ ଗାଡ଼ି ଢୁକିବ ନାହିଁ, ଯାହା ହବ ରାତି ଢୁକିବ। ବର୍ତ୍ତମାନ ହେଇଛି 7:30। ତ ମୋତେ ଟିକେ ଟିକେ ଅଳ୍ପ ଅଳ୍ପ ଭୋକ ହେଲାଣି। ସବୁବେଳାକୁ ଖାଇଥିଲି ସାଧା ମିଲ୍, ଆଉ ଯେଉଁ ନଷ୍ଟ ଅଛି ଆଉ କିଛି ଖାଇନି, ଯେଉଁ ଚା ପିଇନା ଆସିଥିଲି ବାସ୍। ତ ଅଳ୍ପ ଅଳ୍ପ ଭୋକ ହେଉଛି, ତ ଯିବା ଖାଇଦିନା ପଳେଇ ଆସିବା, ନହେଲେ ପାର୍ସଲ ଆସିନା ଗାଡ଼ି ଖାଇବାର ଅଛି। ଆଉ କ'ଣ କହିବା, 1.5 ଘଣ୍ଟା ଆଉ ଅଛି ଯେହେତୁ ଶୀଘ୍ର ଶୀଘ୍ର ଯାଏନା, ଶୀଘ୍ର ଶୀଘ୍ର ଖାଇଦେନା ସିନା ଆରାମସେ ପଳେଇବା ଏଠୁ ଆସ୍ତେ ଆସ୍ତେ। ବହୁତ ଟେନସନ୍, 1.5 ଘଣ୍ଟା ଭିତରେ ଆରାମସେ ଅନୁଗୁଳ ପାର ହେଇକିନା ଆସପାସ ବଇଣ୍ଡା ବି ପାର ହେଇଯାଇଛି। ତ କ'ଣ କହିବା, ଯେ ଖାଇଦେବା, ଭୋକ ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ଖାଇନା ତ ପଳେଇ ଆସିଲି। ଯାହା ଭଗବାନଙ୍କ ଦୟାରୁ ଖାଇବା ହେଇଗଲା ଠିକ ଠାକ। ଆଉ ଯିବା ଟାଇମ୍ ହେଇଗଲା, ବାହାରିବା ଆସ୍ତେ ଆସ୍ତେ। ଆଉ ସବୁ ଗାଡ଼ି ବଢ଼ିଲେ ନା, ତ ଦେଖ ଯିବା ରାସ୍ତା ଯାକ ଅନୁଗୁଳ କେତେ ଜାମ୍ ଲାଗୁଛି। ତ ସାଙ୍ଗମାନେ ଦେଖୁଛ, ବହୁତ ଜୋର ସାଇ ଥଣ୍ଡା ଅଛି। ଆଉ ବର୍ତ୍ତମାନ ପହଞ୍ଚିଗଲା ଇଏ ନାକଟି ଜଙ୍ଗଲ ଭିତରେ, ନାକଟିରୁ ରେଢ଼ାଖୋଲ ଯିବା ରାସ୍ତାରେ। ଆଉ ବହୁତ ଜୋରସୋର ଥଣ୍ଡା ଅଛି। ତ ଦେଖୁଛ, ମୁଁ ଜ୍ୟାକେଟ ତ ନାହିଁ, ଜ୍ୟାକେଟ ଯେହେତୁ ଘରେ ଛାଡ଼ି ଦେଇଛି, ବେଡସିଟ୍ ଟାଙ୍ଗିକିନା ଗାଡ଼ି ଚଲା ଯାଉଛି। ଆଉ ତ ଯିବା ଆଗ ସେ ଭାରତ ପେଟ୍ରୋଲ ଗାଡ଼ି ଠିଆ କରିନା ଆରାମସେ ଶୋଇବାର ଅଛି, ତାହେଲେ ସକାଳୁ ଉଠିନା ଯିବାର ଅଛି। ତ ଯିବା ସେ ପେଟ୍ରୋଲ ପମ୍ପକୁ, ପେଟ୍ରୋଲ ପମ୍ପ ଶୋଇବାର ଅଛି, ଯେହେତୁ ହାଲକା ନିଦ ନା ଥଣ୍ଡା ତ ବହୁତ ଜୋରସେ, ଗାଡ଼ି ଚଲେଇଲେ ଆଉ ଇଚ୍ଛା ଲାଗୁନି ଆଉ। ତ ସେମାନେ ପହଞ୍ଚିଗଲି ରେଢ଼ାଖୋଲ ଭାରତ ପେଟ୍ରୋଲ ପମ୍ପ। ଆଉ ନିଦ ଲାଗୁଛି, ଶୋଇବା, ଶୋଇନା ଉଠିନା ଏଠୁ ଅଧା ରାତିରେ ଯିବାର ଅଛି, ମାନେ ସକାଳ ପାଇଲାଠୁ ଯିବି। ତ ଭିଡ଼ିଓ ଲାଷ୍ଟ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।